ସଭାଜନ କହୁଛି ମୋହର ବିନତି ଘେନ, ମୁଁ କଳି ଯୁଗେ ଜାତ ହୋଇ କେହୁ ମାତା ପିତା କେ କଲା ସର୍ଜନା ଯେ କିଛି ମୁହିଁ ନ ଜାଣଇ। ଖଳ ଯେ ତାମସ ଉପୁଜେ ମନୁ, କ୍ଷୁଧା ତୃଷାଙ୍ଗେ କଲ ପୀଡ଼ିତ, ଖାଇବା କଥାରେ ରହିଲା ଚିତ୍ତ। ମୋର ଖୋଜିଲେ ନାହିଁ ମୁକତି ଖଳ ଲୋକଙ୍କର ସଙ୍ଗତେ ଭୁଲି ହେ ପ୍ରିୟ ଘରେ ମାତି। ଗୁରୁ ଉପଦେଶ ଶୁଣି ମୁଁ କର୍ମ ଗତି ମୁଁ ସଂସାରେ ଲଭିବି ବୋଲି ଗଙ୍ଗାଧରଙ୍କ ଚରଣ ସେବିଲି। ଜ୍ଞାନ ସାଗର ସେ ହର ଗୌରୀଙ୍କୁ ଘେନି କପିଳାସେ ବିଜେ ଗଳାରେ ପନଙ୍ଗ ଘଟି ରହିଅଛି ଏ ତିନି ପୁର, ଘଡ଼ି ଏକ ତାଙ୍କ ପାଦ ସେବିଲେ ଘୁଞ୍ଚିଯିବ ଯେତେ ଦୁର୍ଗତି ଥିଲେ। ଏ ଘୋଷି ନ ପାରି ମୁହିଁ ଘେନି ପୀଡ଼ା ଦୋଷ, ପ୍ରଭୁଙ୍କ ଯାତ୍ରାରେ ଚରଣ ପଶୁଛି ମୁହିଁ। ଆହେ ଆଜ୍ଞା ଦିଅ ମୋତେ ସମାଧାନ, ଉଚ୍ଚାର କରିବି ମୁଁ ବ୍ରହ୍ମଜ୍ଞାନ। ଗୁଣ ଅଧିକକେ ବାଚିବ ନାହିଁ, ଅଗାଧ ସମୁଦ୍ର ଅଟଇ ଏହି। ଏ ଆଦି ଅନ୍ତ କରି କହି ନ ପାରନ୍ତି କେହି। ବିଚାର କେବଳ ହେ ବ୍ରହ୍ମାଙ୍କୁ ଗୋଚର ନାହିଁ। ରବି ଚନ୍ଦ୍ର ସୂର୍ଯ୍ୟ ବୋଲି ଯେଉଁ ପୁରୁଷ ସବୁରୁ ଚକ୍ଷୁକୁ ହୋଇ ଦୃଶ୍ୟ, ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ଗଣ ଚିନୁଥାନ୍ତି ତାଙ୍କ ହୃଦ ଚରଣ। ଯେ ଚଣ୍ଡାଳରୁ ବ୍ରହ୍ମ ଯାଏ ଚିତ୍ତ ଶୁଦ୍ଧି ଥିଲେ, ଚିନ୍ତିବା ମାତ୍ରକେ ହେ ଅମର ଭୁବନ ଯାଏ। ଛାଡୁ ନାହିଁ ମୋର ବିଷୟ ଦ୍ୱନ୍ଦ୍ୱ, କ୍ଷଣେ ଖୋଜିବାକୁ ଶ୍ରୀ ପଦ୍ମପାଦ। ଷଡ଼ ପିତା ମାତାକୁ ମୁହିଁ ନମି ମାୟା ମାୟା ଚରଣେ ମୁହିଁ ଆଜି ନୃତ୍ୟ ଆରମ୍ଭ କରଇ ନ ଧର। ସାଧୁ ସୁଜନ ହେ ନମସ୍କାର କରେ। ଆହେ ଟଙ୍କା ମାନଙ୍କୁ ମୁଁ ବହୁତ ଡରେ, ଟିକଲ କରିବେ ଅଳ୍ପ କରେ। ଟଙ୍କା ଧରଙ୍କର ଚରଣେ ଧ୍ୟାଇ ଟେକି ଦଣ୍ଡ ପର୍ବ ଆସିଛି ମୁହିଁ, ଏ ଟିକେ ନ ଧର ଦୋଷ ଟିକେ ଆଜ୍ଞା ଦିବ୍ୟ। ସାଧୁ ସୁଜନ ହେ କହିବି ପୁରାଣ ରସ। କୃପାକର ନଖ ଘାତରେ ହିରଣ୍ୟ, ହୃଦୟ ଦେଲ ବିଦାରୀ, କୃପା କର।